ଜେଏନ୍ୟୁ ହିଂସାକାଣ୍ଡର ଖଳନାୟକ କିଏ, ତଦନ୍ତ ପାଇଁ ଗଠନ ହେଲା ଟିମ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ। ପୋଲିସ କମିଶନରଙ୍କୁ ରିପୋର୍ଟ ମାଗିଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଜେଏନ୍ୟୁରେ ହିଂସା ନେଇ ତେଜିଲା ବିରୋଧ। ସାରା ଦେଶରେ ପ୍ରଦର୍ଶନ। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ। ଟ୍ୱିଟ୍ କରି ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ବାମ ଦଳର ବିକ୍ଷୋଭ। ବଲାଙ୍ଗୀର ସିନ୍ଧକେଲାରେ କଂସେଇ ଭାଇ ଭଉଣୀକୁ ବଳି ଦେଇଥିବା ପୋଲିସ ଆଗରେ ସ୍ୱୀକାର। ଜଙ୍ଗଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। ଗତ ବର୍ଷ ବି ମାମୁଁ ପୁଅକୁ ବଳି ଦେଇ ଜେଲ୍ ଯାଇଥିଲା ଅଭିଯୁକ୍ତ। ଆସନ୍ତା 8 ତାରିଖରେ ଭାରତ ବନ୍ଦ। 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର 24 ଘଣ୍ଟିଆ ବନ୍ଦ ଡାକରା। ଲୋଡ଼ିଲା ରାଜ୍ୟ ସରକାରଙ୍କ ସହଯୋଗ। 3 ଜଣିଆ ମନ୍ତ୍ରିସ୍ତରୀୟ କମିଟିକୁ ଦେଲା ଦାବିପତ୍ର। ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଓଡ଼ିଶା 2020 ପାଇଁ ପ୍ରସ୍ତୁତି। ଭୁବନେଶ୍ୱରରେ ଆଜି ଉନ୍ମୋଚିତ ହେବ ଲୋଗୋ। ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗଦେବେ କେନ୍ଦ୍ର କ୍ରୀଡ଼ା ଏବଂ ପେଟ୍ରୋଲିୟମ ମନ୍ତ୍ରୀ। ବାଗଦାଦରେ ପୁଣି ଆମେରିକା ଦୂତାବାସ ଉପରେ ରକେଟ ମାଡ଼। ଟ୍ରମ୍ପ ଦେଖାଇଲେ ନାଲି ଆଖି, କହିଲେ ଏବେ କିଣିଛୁ 2 ଟ୍ରିଲିୟନ ଡଲାରର ଅସ୍ତ୍ରଶସ୍ତ୍ର। ଉତ୍ତେଜନା ଭିତରେ ଭାରତ ସହ କଥା ହେଲା ଆମେରିକା। ଦୁଲୁକୁଛି ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ମଥୁରା ନଗରୀରେ କୃଷ୍ଣଙ୍କୁ ମାରିବାକୁ ଷଡ଼ଯନ୍ତ୍ର ରଚୁଛନ୍ତି ମହାରାଜ କଂସ। ହେଉଛି ରଙ୍ଗସଭାର ଆୟୋଜନ। ସେପଟେ ଶ୍ରୀକୃଷ୍ଣଙ୍କ ଲୀଳାରେ ଗୋପପୁର ସମ୍ମୋହିତ।